ଓଡ଼ିଆ ଜାତିର ଅସ୍ମିତାର ପର୍ବ ଉତ୍କଳ ଦିବସକୁ ମାନବିକତାର ରକ୍ଷା ଦିଗରେ ସମର୍ପିତ କରିଛନ୍ତି ଆମ ପ୍ରିୟ ଅନୁଷ୍ଠାନ କମ୍ପିଟେଟିଭ ସ୍କୋୟାର। ପ୍ରକୃତ ଶିକ୍ଷା କାହାକୁ କୁହାଯାଏ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ପୋଥିଗତ ବିଦ୍ୟା ସହ ସଂସ୍କାର, ସାମାଜିକତା ଏବଂ ମାନବିକତାର ଶିକ୍ଷା ଦିଆଯାଏ। ସେହିଭଳି ସଂସ୍କାର ଧର୍ମୀ ଶିକ୍ଷା ପ୍ରଦାନ କରାଯାଇଥିବା ଏକ ନିଆରା ଅନୁଷ୍ଠାନ ସାଜିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ କମ୍ପିଟେଟିଭ ସ୍କୋୟାର। ସ୍ୱତନ୍ତ୍ର ଉତ୍କଳର ଗଠନର ସମର୍ପିତ ପୁରୋଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ, ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ଗ୍ରୀଷ୍ମକାଳୀନ ରକ୍ତ ଅଭାବ ଦୂରୀକରଣ ସହ ନୂତନ, ନିରନ୍ତର ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ସୃଷ୍ଟି ଉଦ୍ଦେଶ୍ୟରେ ଧାରାବାହିକ ଭାବରେ ରକ୍ତଦାନ ଶିବିର ମାନ ଆୟୋଜନ କରି ଆସୁଥିବା ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠାନ ପରିସରରେ ତାରିଖ 1/4/2024 ରିଖ ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପରେ ବିପଦର ବନ୍ଧୁ ଉପଦେଷ୍ଟା ଗୌରହରି ପଲାଇ ଓ ସମ୍ମାନିତ ଅତିଥି ଭାବରେ ଜଗମୋହନ ପାତ୍ର ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଶିବିର ପରିଦର୍ଶନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ସନ୍ଦେଶ ଶେଖର ପଟ୍ଟନାୟକ, ମନୋଜ କୁମାର ରାଉତ, ବସନ୍ତ କୁମାର ମହାରଣା, ପବିତ୍ର ମୋହନ ସେଠୀ, ଆଶିଷ ମୋହନ ଦାସ, ସୁଶାନ୍ତ ମହାପାତ୍ର, ଅଳୟ ନାହକ, ଅଭୟ ମହାରଣା, ତ୍ରିପତି ରେଡ୍ଡି, ନାରାୟଣ ପାଢ଼ୀ ମଉସା, କଲ୍ୟାଣୀ ପଣ୍ଡିତ, ବୈଷ୍ଣବ ପାଢ଼ୀ, ଗୋପାଳ ରଣା, ଏସ୍ ଭୈରବ, ଡି ଗଣେଶ, ଧୀରଜ ଜେନା, ଆଶା ପଣ୍ଡା, ଲିପ୍ସା ବେହେରା, ସୁପ୍ରଭା ବରାଡ଼ ଓ ସମସ୍ତ ଛାତ୍ରଛାତ୍ରୀ, ବିପଦର ବନ୍ଧୁ ଓଡ଼ିଶାର ନୀଳ ଭଉଳ ବାଦଲ ତ୍ରିପାଠୀ ସୁପରିଚାଳନାରେ ଶିବିରରେ ସର୍ବମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲେ। ଏହି ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ଛାତ୍ରାବସ୍ଥାରୁ ହିଁ ଶିକ୍ଷାର୍ଥୀଙ୍କ ମନରେ ମାନବିକତା, ରକ୍ତଦାନର ଜାଗରଣ ସୃଷ୍ଟି କରିବା ଏ ପ୍ରୟାସ ନିହାତି ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।